ବଡ଼ ନିର୍ଦ୍ଦେଶ, ତାପରେ ତୀବ୍ର ବିବାଦ, ଆଉ ଶେଷରେ ନିଷ୍ପତ୍ତି ପ୍ରତ୍ୟାହାର। ନାଲସାର ୟୁନିଭର୍ସିଟି ଅଫ୍ ଲର 2026 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବା ବିସିଆଇର ନିଷ୍ପତ୍ତି ଏବେ ଜାତୀୟ ସ୍ତରରେ ଚର୍ଚ୍ଚାରେ। ଘଟଣାର ଆରମ୍ଭ ହୋଇଥିଲା ନାଲସାର କନଭୋକେସନକୁ Chief Justice of India Justice ସୂର୍ଯ୍ୟକାନ୍ତଙ୍କୁ ଆମନ୍ତ୍ରଣ କରାଯିବାକୁ ନେଇ କିଛି ଛାତ୍ରଙ୍କର ବିରୋଧରୁ। ଏହାକୁ ନେଇ ବିସିଆଇ ଚେୟାରମ୍ୟାନ୍ ତଥା ସିନିୟର ଆଡଭୋକେଟ୍ ମାନନ କୁମାର ମିଶ୍ରଙ୍କ ନେତୃତ୍ୱରେ ବିସିଆଇ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଥିଲା। ପ୍ରାରମ୍ଭିକ ନିର୍ଦ୍ଦେଶରେ 2026ର ନାଲସାର ଗ୍ରାଜୁଏଟଙ୍କ ଏନରୋଲମେଣ୍ଟକୁ ରୋକିବା ପାଇଁ ସମସ୍ତ ଷ୍ଟେଟ୍ ବାର୍ କାଉନସିଲକୁ କୁହାଯାଇଥିଲା। ଏହା ସହିତ ଛାତ୍ରମାନଙ୍କ ମଧ୍ୟରେ କେଉଁମାନେ ଏହି କମ୍ପୋଜିସନକୁ ଆରମ୍ଭ, ସଂଗଠିତ କିମ୍ବା ମୋବିଲାଇଜ୍ କରିଥିଲେ, ସେ ନେଇ ତଥ୍ୟ ମାଗିଥିବା ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବିସିଆଇର ଏହି ନିଷ୍ପତ୍ତିକୁ ନେଇ ଆଇନ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଲା। ପ୍ରଶ୍ନ ଉଠିଲା, କିଛି ଛାତ୍ରଙ୍କ ବିରୋଧ କିମ୍ବା ମତ ପ୍ରକାଶ ପାଇଁ ସମ୍ପୂର୍ଣ୍ଣ 2026 ବ୍ୟାଚ୍ର ଏନରୋଲମେଣ୍ଟକୁ ପ୍ରଭାବିତ କରିପାରିବ କି? ବିବାଦ ମଧ୍ୟରେ ସୁପ୍ରିମକୋର୍ଟର ମଧ୍ୟ ଏ ପ୍ରସଙ୍ଗ ଉଠିଲା। ରିପୋର୍ଟ ଅନୁସାରେ ସୁପ୍ରିମକୋର୍ଟ ବିସିଆଇର ଏଭଳି ହସ୍ତକ୍ଷେପ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏହାପରେ ବିସିଆଇ ନିଜ ନିଷ୍ପତ୍ତିରୁ ପଛକୁ ହଟିଲା। ବିସିଆଇ ଚେୟାରମ୍ୟାନ୍ ମାନନ କୁମାର ମିଶ୍ରଙ୍କ ପକ୍ଷରୁ ନିର୍ଦ୍ଦେଶ ପ୍ରତ୍ୟାହାର କରାଯାଇଥିବା ଖବର ଆସିଛି। ଫଳରେ ନାଲସାରର 2026 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଏନରୋଲମେଣ୍ଟ ଉପରେ ବ୍ଲାଙ୍କେଟ୍ ରେଷ୍ଟ୍ରିକ୍ସନ୍ ରହିଲା ନାହିଁ। ଆଉ ଏବେ ଆସିଛି ଆହୁରି ବଡ଼ ୟୁଟର୍ନ। ବିସିଆଇ ଚେୟାରମ୍ୟାନ୍ କହିଛନ୍ତି ଯେ ଏହି ମାମଲାର ଛାତ୍ରମାନଙ୍କ ବିରୋଧରେ କୌଣସି ଇନକ୍ୱାରି କରାଯିବ ନାହିଁ। ସିନିୟର ଆଡଭୋକେଟ୍ସ, ବାର ମେମ୍ବର୍ସ ଓ ସାଧାରଣ ଲୋକଙ୍କ ମତାମତ ବିଚାର କରି ଏ ପଦକ୍ଷେପ ନିଆଯାଇଥିବା ରିପୋର୍ଟ ହୋଇଛି। ଅର୍ଥାତ୍ ପ୍ରଥମେ ନିର୍ଦ୍ଦେଶ, ତାପରେ ବିରୋଧ, ସୁପ୍ରିମକୋର୍ଟରେ ପ୍ରଶ୍ନ, ଆଉ ଶେଷରେ ବିସିଆଇର ୟୁଟର୍ନ। ଏହା ପୁରା ଘଟଣା ଏବେ ଅନେକ ପ୍ରଶ୍ନ ଛାଡ଼ିଯାଇଛି। ଛାତ୍ରମାନଙ୍କ ମତ ପ୍ରକାଶର ସୀମା କେଉଁଠି? ବିସିଆଇର ରେଗୁଲେଟରୀ ପାୱାର କେତେ ଦୂର ପର୍ଯ୍ୟନ୍ତ? ଏବଂ କୌଣସି ଏକ ବ୍ୟାଚ୍ର ସମସ୍ତ ଛାତ୍ରଙ୍କ ପ୍ରଫେସନାଲ ଏନରୋଲମେଣ୍ଟକୁ ଏଭଳି ନିର୍ଦ୍ଦେଶ ଦେବା ବା ରୋକିବା କେତେ ଦୂର ଯୁକ୍ତିସଙ୍ଗତ? ଏବେ ବିସିଆଇ ନିଜ ନିର୍ଦ୍ଦେଶ ପ୍ରତ୍ୟାହାର କରୁଥିବାରୁ ନାଲସାର ଛାତ୍ରମାନଙ୍କ ପାଇଁ ତତ୍କାଳୀନ ସଙ୍କଟ ଟଳିଛି। କିନ୍ତୁ ଏହି ଘଟଣା ଭାରତର student dissent, freedom of expression of legal ପ୍ରଫେସନର regulatory authority ମଧ୍ୟରେ ସମ୍ପର୍କକୁ ନେଇ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ପ୍ରଶ୍ନ, ଏଭଳି ନିଷ୍ପତ୍ତିର ନେବାର ଆବଶ୍ୟକତା କାହିଁକି ପଡ଼ିଲା? ବ୍ୟୁରୋ ରିପୋର୍ଟ, ଅମୂଲ୍ୟ ଲାଇଭ୍।